ତାଙ୍କ ମନର ମିଛଟାକୁ ଏଇ ଡକୁମେଣ୍ଟ ମାଧ୍ୟମରେ ଆପଣମାନଙ୍କ ପାଖରେ ରଖିବା, ଓଡ଼ିଶାବାସୀଙ୍କ ପାଖରେ ରଖିବା। ତାଙ୍କ ମନର ମିଛଟା କ'ଣ? ଏଇ ମକ୍ ମ୍ୟାନିଫେଷ୍ଟୋରେ, ଏଇ ଯେଉଁ ମିଛ ମ୍ୟାନିଫେଷ୍ଟୋ ରହିଛି, ତାଙ୍କର ଚିନ୍ତାଧାରାର ଅବଲମ୍ବନ କ'ଣ? ପ୍ରଥମ ବିଷୟକୁ ଆସିବା। ପ୍ରତିଶ୍ରୁତି ଯାହା ଦେବୁ ପୂରଣ କରିବୁ ନାହିଁ, ଏଇଟା ଓଡ଼ିଶା ଭାରତୀୟ ଜନତା ପାର୍ଟି କହୁଛି, ମନର କଥା। ବାହାରେ କ'ଣ କହୁଛନ୍ତି? ଆମେ ପ୍ରତିଶ୍ରୁତି ପାଳନ କରିବୁ। ଯଥା ଆପଣ କହିବେ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା, ମନେ ଅଛି 2014ରେ କ'ଣ କହିଥିଲେ ତାଙ୍କ ମ୍ୟାନିଫେଷ୍ଟୋର ସିରିଆଲ ନମ୍ବର 1ରେ? ଆମେ ଆସିଲେ ସ୍ୱତନ୍ତ୍ର ରାଜ୍ୟ ପାହିଆ ଓଡ଼ିଶାକୁ ଦେବୁ। ତାଙ୍କ ମ୍ୟାନିଫେଷ୍ଟୋ, ଏଇ ଯେଉଁ ମ୍ୟାନିଫେଷ୍ଟୋ ଅଛି, ଏଇ ଯେଉଁ ମ୍ୟାନିଫେଷ୍ଟୋରେ ସତ୍ୟତା ତାଙ୍କ ମନର ଅଛି। ସତ୍ୟତା କ'ଣ ଆଜ୍ଞା? ବିଗତ ଦିନରେ ଓଡ଼ିଶା ଭାରତୀୟ ଜନତା ପାର୍ଟି ଯେମିତି ଭୁଆଁ ବୋଲେଇଥିଲା, 2014ରେ ଯେମିତି କହିଥିଲା ସ୍ୱତନ୍ତ୍ର ରାଜ୍ୟ ପାହିଆ ଦେବେ, ଆଜି ମଧ୍ୟ ସେଇ ପ୍ରକାର ଭୁଆଁ ବୁଲେଇବେ, ଆଗକୁ ମଧ୍ୟ ବୁଲେଇବେ। ଏଇଟା ତାଙ୍କର ମାନସିକତା। ଏଇ ସତଟା, ତାଙ୍କ ମନରେ ଯେଉଁ ମିଛ ଅଛି, ସେଇଟା ଆପଣଙ୍କ ପାଖରେ ଆସିବା ଦରକାର। ଦ୍ୱିତୀୟ ବିଷୟଟି କ'ଣ? ତାଙ୍କ ମନର ମିଛ ଯେଉଁଟା ଲୋକଙ୍କ ପାଖରେ ପହଞ୍ଚିବା ଦରକାର, ସେଇଟା ହେଉଛି ଚାଷୀଙ୍କର ଆୟକୁ ଦ୍ୱିଗୁଣିତ କରିବା। କହିଥିଲେ ନା ନାହିଁ? କହିଥିଲେ ନା ନାହିଁ? କହିଥିଲେ। ଚାଷୀଙ୍କର ଆୟ ଦ୍ୱିଗୁଣିତ କେବେ ସୁଦ୍ଧା କରିବେ ବୋଲି କହିଥିଲେ? 2022 ସୁଦ୍ଧା। ମନରେ ଅଛି ଆଜ୍ଞା, ଚାଷୀଙ୍କ ଆୟ ଆମେ ଦ୍ୱିଗୁଣିତ କରିବା। କରିବେ? କରିବେ ନାହିଁ। ତାଙ୍କ ମନରେ ଅଛି, ଆରେ ଏମିତି କହି ଚାଲ, ଭୁଆଁ ବୁଲେଇ ଚାଲ, ଯେତେ ବୁଲେଇବାର ଅଛି ବୁଲା, ଚାଷୀଙ୍କର ଆୟ ଦ୍ୱିଗୁଣିତ କରିବେ ନାହିଁ। ଏମ୍ଏସ୍ପିକୁ ଦେଢ଼ ଗୁଣ ବୃଦ୍ଧି କରାଯିବ, କହିଥିଲେ ନା ନାହିଁ? କହିଥିଲେ। ଅବି କ'ଣ କହୁଛନ୍ତି? ଚାଷୀଙ୍କର ଆୟକୁ ଆମେ ଆହୁରି ବଢ଼େଇବୁ, ଏମ୍ଏସ୍ପିକୁ ବଢ଼େଇବୁ। କେତେ କହିଲେ? 3100 ଟଙ୍କା କରିବୁ। ଆଜ୍ଞା, କୋଇ ଓଡ଼ିଶା ଭାରତୀୟ ଜନତା ପାର୍ଟିର ରାଜ୍ୟରେ 3100 ଟଙ୍କା କରିଛନ୍ତି କିଏ ମୋତେ କହିଲେ? 2930 ଟଙ୍କା ସର୍ବନିମ୍ନ ମୂଲ୍ୟ ସହାୟକ ଓଡ଼ିଶା ବିଧାନସଭା କରି କହିଥିଲେ, ମୁହଁ ଲୁଚେଇଲେ। ତାଙ୍କର ମିଛଟା ମନରେ ଅଛି, ଯେଉଁଟା ପାଇଁକି ଏ ମିଛ ମ୍ୟାନିଫେଷ୍ଟୋ, ମକ୍ ମ୍ୟାନିଫେଷ୍ଟୋର ଆବଶ୍ୟକତା ପଡ଼ିଛି। ଦେଢ଼ ଗୁଣ ବୃଦ୍ଧି କହିବେ, ସ୍ୱାମୀନାଥନ ରିପୋର୍ଟ କହିବେ, କିନ୍ତୁ କରିବେ ନାହିଁ। ଏଇଟା ହେଉଛି ତାଙ୍କର ସତ୍ୟତା। ଆସିବା ଫସଲ ବୀମା ଚାଷୀଙ୍କୁ କେଉଁ ପ୍ରକାର ଭାବରେ ଦିଆଯିବ। ଉପର ଠାଉରିଆ କହୁଛନ୍ତି ଆମେ ଦେବୁ, କିନ୍ତୁ କ'ଣ ସତରେ ଦେବେ? ଦେବେ ନାହିଁ। ବିଗତ ଦିନରେ ଯେମିତି 60,000 କୋଟି ଟଙ୍କା ଇନ୍ସୁରାନ୍ସ କମ୍ପାନୀମାନଙ୍କ ଦ୍ୱାରା ମିରି ପାଟି ଖାଇଗଲେ, ସେମିତି କରିବେ। କିନ୍ତୁ କ'ଣ କହିବେ ଉପରେ? ଆମେ ଦବୁ, ଚାକିରି ଦେବୁ। କହିନାହାନ୍ତି ଅବି ଚାକିରି ଦେବୁ ବୋଲି? ମନେ ପଡ଼ୁଛି 2014ରେ ଗୋଟେ କ'ଣ କହିଥିଲେ, 2 କୋଟି ଚାକିରି ପ୍ରତି ବର୍ଷ ଦେବୁ। 10 ବର୍ଷରେ ତାହେଲେ କେତେ ଦେଲେ? 20 କୋଟି। ଠିକ୍ ନା ଭୁଲ? 20 କୋଟି। 20 କୋଟିରୁ ଯଦି ଓଡ଼ିଶାର ଅନୁପାତ ପଡ଼ିବ, ତାହେଲେ କେତେ ମିଳିବା କଥା? 80 ଲକ୍ଷ। 80,000 ବି ଦେଇଛନ୍ତି? କିଛି ଦେଇନାହାନ୍ତି। ତାହେଲେ ତାଙ୍କ ମନର ମିଛ ଏଇ ମ୍ୟାନିଫେଷ୍ଟୋ ଦ୍ୱାରା ବାହାରିବ କି ଆଜ୍ଞା ଏମିତି ଭୁଆଁ ବୁଲଉଥିଲୁ ଯୁବବର୍ଗକୁ, ଆଗକୁ ମଧ୍ୟ ବୁଲେଇବୁ, ଏଇ ଚିନ୍ତାଧାରା ରହୁଛି। ଗରିବଙ୍କ ଆବାସକୁ ଘରକୁ ଦବୁ କହୁଛନ୍ତି ନା? ଏଇ ମିଛ ମ୍ୟାନିଫେଷ୍ଟୋରେ ତାଙ୍କର ମିଛଟାକୁ ଆମେ ପଦାରେ ପକଉଛୁ। ଆଜ୍ଞା, ଗରିବମାନଙ୍କୁ ଆପଣ ଘର କ'ଣ ଦେବେ? 14 ଲକ୍ଷ ପ୍ରଧାନମନ୍ତ୍ରୀ ଆବାସ ଘର ପରେ ଆପଣ ବନ୍ଦ କରିଦେଲେ। ଦିଲ୍ଲୀରେ ଆପଣଙ୍କ ସାଂସଦମାନେ ଗଲେ, କେନ୍ଦ୍ରମନ୍ତ୍ରୀ ଗଲେ, ଏ ଘର ଦିଅନି ଓଡ଼ିଶାକୁ, ଘର ଦିଅନି ରେ, ଦେଲେ ବହୁତ ଭଲ ହେଇଯିବ ଓଡ଼ିଶାର। ମନର ମିଛ କ'ଣ? ଆମେ ପୁଣି ବନ୍ଦ କରିବା। ଉପରୁ କ'ଣ କହୁଛନ୍ତି? 14 ଲକ୍ଷ ଦେବୁ। ଏ ଯେଉଁ ମିଛଟା ଅଛି, ଏ ମିଛଟା ଏ ଡକୁମେଣ୍ଟ ପର୍ଦ୍ଦାଫାଶ କରୁଛି। ଏନ୍ଏଚ୍ର କାମ କରିବୁ, ହାସ୍ୟାସ୍ପଦ ବିଷୟ ଭାଇ, ହସ ଲାଗେ। ନ୍ୟାସନାଲ ହାଇୱେ 55 ସମ୍ବଲପୁରରୁ କଟକ ମରଣ ଯନ୍ତା ହେଇଗଲା ଭାଇ। ଶହ ଶହ ମୂଲ୍ୟବାନ ଜୀବନ ଚାଲିଗଲେ, ଘର ଦ୍ୱାର ବିଧ୍ୱସ୍ତ ହେଇଗଲା। କ'ଣ କହୁଛନ୍ତି ମ୍ୟାନିଫେଷ୍ଟୋରେ? ତାଙ୍କ ମନର କଥା ହେଉଛି, ଆରେ ଚାଲ ମ, 10 ବର୍ଷ ଏମିତି ଗଡ଼େଇ ଦେଇଛୁ ଏନ୍ଏଚ୍ କାମ, ଆହୁରି ଗଡ଼େଇବା, କ'ଣ କରିଦେବେ? ଉପରେ କ'ଣ କହୁଛନ୍ତି ମ୍ୟାନିଫେଷ୍ଟୋରେ? ଆମେ କରିବୁ। ମନର ମିଛଟା ଆମର ଏ ମିଛ ମ୍ୟାନିଫେଷ୍ଟୋ ବାହାରକୁ ଆଣୁଛି। ରେଳବାଇ ସଂଯୋଗୀକରଣ, କ'ଣ ତାଙ୍କର ଚିନ୍ତାଧାରା ଥିଲା? ଓଡ଼ିଶାର ସବୁ ଜିଲ୍ଲାକୁ ଆମ ରେଳବାଇ ପହଞ୍ଚିଯିବ। କହିଥିଲେ ନା ନାଇଁ? 10 ବର୍ଷ ହେଲା କହୁଥିଲେ। ତାଙ୍କ ମିଛଟା ମନରେ କ'ଣ ଅଛି? ଆରେ ଛାଡ଼ ମ, ହରିଦାସପୁର ପାରାଦ୍ୱୀପରେ ଆମେ ରେଳବାଇ ଚଲେଇକି ଆମେ ଖଣି ନେଲେ ଗଲା, ସେଠି ଲୋକଙ୍କ ପାଇଁ ପ୍ୟାସେଞ୍ଜର ଟ୍ରେନ୍ କାହିଁକି ଚଲେଇବା? ଏଇ ମନର ମାନସିକତା, ମନର ମିଛ। ଉପରୁ କ'ଣ ଦେଖେଇବେ ମ୍ୟାନିଫେଷ୍ଟୋରେ? ଆମେ ଦବୁ। ସତରେ ତାଙ୍କ ମନରେ କ'ଣ ଅଛି?
ଯେଉଁ ମିଛଟା ପର୍ଦ୍ଦାଫାଶ କରୁଛି ଏଇଟା କି ଆମେ ଏମିତି ବୁଲେଇବା ଲୋକଙ୍କୁ, ଏମିତି ଭୁଆଁ ବୁଲେଇବା, 7ଟା ଜିଲ୍ଲାରେ ସଂଯୋଗୀକରଣ ନ ହଉ, କ'ଣ ଯାଉଛି? ବାରମ୍ବାର ଆସିବା, 14ରେ ଆସିବା, 19ରେ ଆସିବା, 24ରେ ଆସିବା, ଭୁଆଁ ବୁଲେଇବା। ଏଇ ମିଛଟା ତାଙ୍କ ମନର ବାହାରୁଛି।